ଧର୍ମେନ୍ଦ୍ର, ଅପରାଜିତା, ମନମୋହନ ସାମଲଙ୍କ ପାଇଁ ମୋହନ ମାଝୀ ଆଜି ବଦନାମ। ଆଉ କେବେ ବିବାଦ ମୁକ୍ତ ହେବେ ମୋହନ ମାଝୀ? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବୋଲି ଅଶାନ୍ତି ଅଛନ୍ତି ତାଙ୍କରି ଦଳର କର୍ମୀ। ଏଭଳି ପ୍ରଶ୍ନ ବିଜେପି ସରକାରକୁ ଆସିବାର 8 ମାସ ପରେ ବି ସାଧାରଣରେ ମୁଣ୍ଡ ଟେକୁଛି। କାହିଁକି ନା ଏବେ ମୋହନ ସରକାର ଚାରିଆଡ଼ୁ ବିବାଦ ଘେରରେ ଫସିଥିବା କୁହାଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ହେଉ କି ଯୋଗାଣ ମନ୍ତ୍ରୀଙ୍କ ମିଛ ବୟାନକୁ ନେଇ ହେଉ ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଖାମଖିଆଲି ମନୋଭାବକୁ ନେଇ ହେଉ, ସବୁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାୟୀ କରାଯିବା ସହ ଡବଲ ଇଞ୍ଜିନ୍ ସରକାର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁଛି। ତେବେ ସରକାରକୁ ଆସିବା ପରେ ଚାଷୀଙ୍କୁ ଖୁସି କରିବା ପାଇଁ ଧାନ ମଣ୍ଡି ଖୋଜିବା ସହ ଧାନର ଏମ୍ଏସ୍ପି ବୃଦ୍ଧି କରିଥିଲା ବିଜେପି। କିନ୍ତୁ ଏବେ ବି ଅନେକ ଧାନ ମଣ୍ଡିରେ ଅବ୍ୟବସ୍ଥା ଥିବା ପରିଲକ୍ଷିତ ହେବା ସହ ଧାନ ମଣ୍ଡିରୁ ଉଠୁନଥିବା ଦେଖିବାକୁ ମିଳିଛି। ମିଲରମାନେ ଚାଷୀଙ୍କୁ ହଇରାଣ କରିବା ସହ ମନ ଇଚ୍ଛା କଟନୀ ଛଟନୀ କରୁଥିବାର ଅଭିଯୋଗ ଆସିଛି। କିନ୍ତୁ ମନ୍ତ୍ରୀ ସବୁକିଛି ଠିକ୍ ଚାଲିଥିବାର ବୟାନ ଦେବା ସହ ଦୁର୍ନୀତିକୁ ଆଦୌ ସହ୍ୟ କରାଯିବନି ବୋଲି ଡିଣ୍ଡିମ ପିଟୁଛନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ସେପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା ତ ନ କହିବା ଭଲ। ରାଜ୍ୟରେ ଜିରୋ ଟଲେରାନ୍ସ ନୀତି ଆପଣାଯିବ, କୌଣସି ଅପରାଧୀଙ୍କୁ ଛଡ଼ାଯିବନି, ଦୁର୍ନୀତି ଏବଂ ମଦ ବନ୍ଦ ଓଡ଼ିଶା ଗଢ଼ିବା ନେଇ ବଡ଼ ବଡ଼ ବୟାନ ଦେଇଥିଲେ ଆଇନ ମନ୍ତ୍ରୀ। କିନ୍ତୁ କ୍ଷମତାରେ ଅନ୍ଧ ହୋଇ ଏସବୁକୁ ପାଦରେ ଆଡ଼େଇ ଦେଇଥିବା ଚର୍ଚ୍ଚା ଚାଲିଛି। କାହିଁକିନା ରାଜ୍ୟରେ ବିଜେପି ସରକାରରେ ଆଇନ ବିଶୃଙ୍ଖଳା ବଢ଼ୁଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ଦିନ ଦ୍ୱିପହରରେ ଚୋରି ଏବଂ ମର୍ଡର ବଢ଼ୁଥିବା ଏହାର ନିଚ୍ଛକ ଉଦାହରଣ। ତଥାପି କୌଣସି ଆଇନ ବିଶୃଙ୍ଖଳାକୁ ନେଇ ପ୍ରସଙ୍ଗ ଉଠିଲେ ଆଇନ ମନ୍ତ୍ରୀ ବିଜେଡିକୁ ଦାୟୀ କରିବାକୁ ଏବଂ ଗତ 24 ବର୍ଷ ଧରି କ'ଣ ହେଉଥିଲା ସେ ସମ୍ପର୍କରେ ବୟାନ ଦେବାକୁ ପଛାଉନାହାନ୍ତି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଦୂଷିତ ପାଣି ପିଇ ଝାଡ଼ା ବାନ୍ତିରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ଏପରିକି ଜୀବନ ହରାଉଛନ୍ତି। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଛି ବି ଫରକ ପଡ଼ୁନି, ନା ସେ ଗ୍ରାଉଣ୍ଡକୁ ଜଜ୍ ସ୍ଥିତି ସମୀକ୍ଷା କରୁଛନ୍ତି, ଯାହାକୁ ନେଇ ମୋହନ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ନିଘୋଡ଼ ନିଦରେ ଥିବା କହି ବିରୋଧୀମାନେ ସମାଲୋଚନା କରୁଛନ୍ତି। ଆଉ ଏସବୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଯିବା ସହ ବିଜେପି ଉପରୁ ସାଧାରଣ ଲୋକଙ୍କର ଭରସା ତୁଟିଥିବା ଆଲୋଚନା ହେଉଛି।